ଚାକିରି କରାଇଦେବାକୁ କହି ଲୁଟି ନେଲେ ଲକ୍ଷାଧିକ ଟଙ୍କା। ଫେକ୍ ନିଯୁକ୍ତି ପତ୍ର ଧରାଇ ଦେଇ ଠକିଦେଲେ ଦୁଇ ଠକ। ପୂର୍ବ ସମ୍ପର୍କକୁ ଭିତ୍ତି କରି ଚାକିରି କରାଇଦେବାକୁ କହି ଦେବେନ୍ଦ୍ର ମଳିକଙ୍କ ସହିତ ସମ୍ପର୍କକୁ ନିବିଡ଼ କରିଥିଲେ ବିଭୁପ୍ରସାଦ ଓଝା। ନିଜ ସହିତ 2 ଲକ୍ଷ ଟଙ୍କା ଦେଲେ ସାଥୀ ସୌମ୍ୟରଞ୍ଜନ ନାୟକ। ଏଲ୍ଏନ୍ଟି, ଏସ୍ସିବି ମେଡିକାଲ ଆଦିରେ ପିଲାଙ୍କୁ ନିଯୁକ୍ତି ଦେବେ ବୋଲି ଦେବେନ୍ଦ୍ରଙ୍କୁ କହି ପ୍ରଥମେ ବିଶ୍ୱାସ ଜନ୍ମାଇଥିଲେ। ଏନେଇ ଦେବେନ୍ଦ୍ର ନିଜ ପିଲା ସହିତ ସମ୍ପର୍କୀୟମାନଙ୍କ ପିଲାଙ୍କୁ ନିଯୁକ୍ତି ଦେବାର ଆଶା ବାନ୍ଧି ଟଙ୍କା ଯୋଗାଡ଼ କରିଥିଲେ। ପ୍ରଥମ କିସ୍ତିରେ ସୌମ୍ୟରଞ୍ଜନଙ୍କ ଆକାଉଣ୍ଟକୁ ଖୋଦ୍ ଅଭିଯୋଗକାରୀ ଦେବେନ୍ଦ୍ରଙ୍କ ସହିତ ଅନ୍ୟ ସମ୍ପର୍କୀୟ ଗନ୍ଧର୍ବ ରାଉତ, ସତ୍ୟଦେବ ରାଉତ, ମଧୁସ୍ମିତା ସାମଲଙ୍କ ଫୋନ୍ପେ ଆକାଉଣ୍ଟରୁ 9 ଲକ୍ଷ ଟଙ୍କା ପଠାଇଥିଲେ। ମାତ୍ର ଦୁଇ ପ୍ରବଞ୍ଚକ ଟଙ୍କା ନେବା ପରେ ଫେକ୍ ନିଯୁକ୍ତି ପ୍ରଦାନ କରି ଦ୍ୱିତୀୟ କିସ୍ତି ଟଙ୍କା ପାଇଁ ମସଧା କରିଥିଲେ।
ସମସ୍ୟା ହେଉଛି 2023 ମସିହାର ଘଟଣା। ସେତେବେଳେ ଜଣେ ବିଭୁ କିଶୋର ଓଝା, ସେ ମୋ ସାଙ୍ଗରେ ଗାଡ଼ି ଫାଇନାନ୍ସରୁ ଚିହ୍ନା ପରିଚୟ ଥିଲା। ସେ ମୋତେ ଗୋଟେ ପ୍ରସ୍ତାବ ଦେଇଥିଲେ ଯେ ଆଟେଣ୍ଡାଣ୍ଟ ପୋଷ୍ଟ ଏସ୍ସିବି ମେଡ଼ିକାଲରେ ବାହାରୁଛି, ଆଉ କିଛି ପିଲାଙ୍କୁ ତୁମେ ଯେଉଁମାନେ ସବୁ ପାସ୍ ଆଉଟ୍ ଅଛନ୍ତି +3 +2 ପିଲାଙ୍କୁ ତାଙ୍କୁ ଦିଅ, ଆମେ ପୋଷ୍ଟିଂ କରାଇବୁ। ମୁଁ ସେଇ 23 ମସିହାରେ ଯେତେବେଳେ ମୁଁ ମୋ ନିଜ ଶଳା ସହିତ ଆଉ କିଛି ଗନ୍ଧର୍ବ ଭାଇ ଜରିଆରେ 9 ଜଣ ପିଲାଙ୍କର ପଇସା 18 ଲକ୍ଷ ଟଙ୍କା ତାଙ୍କୁ ଦେବା ପାଇଁ ସେମାନେ ସ୍ଥିର କଲେ। ଆମେ ପ୍ରଥମ କିସ୍ତିରେ ତାଙ୍କୁ 9 ଲକ୍ଷ ଟଙ୍କା ଦେଲୁ। ଦେଲା ପରେ ସେମାନେ ଆମକୁ ପୁଣି ବି ମାଗିଲେ ଯେ ଯେତେବେଳେ ଲେଟର୍ ଆମକୁ ଦେଖେଇଲେ, ଆମ ବିଶ୍ୱାସ ହେଲା ପରେ ଆମେ ପୁନର୍ବାର ତାଙ୍କ ଆକାଉଣ୍ଟକୁ ବି ତାଙ୍କ ଟ୍ରାଞ୍ଜାକ୍ସନ୍ କଲୁ ଫୋନ୍ପେରେ। ପୁଣି 9 ଲକ୍ଷ ଟଙ୍କା ଦେଲା ପରେ ଯେତେବେଳେ ଆମକୁ ମିଳିଗଲା ଆଇଡେଣ୍ଟି କାର୍ଡ଼, ଆମ ସେଥିରୁ ଟିକେ ଅବିଶ୍ୱାସ ହେଲା ଯେ ଆଇଡେଣ୍ଟି କାର୍ଡ଼ ମିଳିଲା ପରେ ଆମେ ଯେତେବେଳେ ସେଠି ବୁଝାବୁଝି କଲୁ, ସେ କୌଣସି ତଥ୍ୟ ସତ୍ୟ ମିଳିଲାନି ଯେ ଏ ପୋଷ୍ଟ ଫିଲ୍ଅପ୍ ହେଇଯିବ। ଆମକୁ ସେମାନେ କହିଲେ। ମେଡ଼ିକାଲ ସହିତ ଯୋଗାଯୋଗ ରଖିଲୁ, କିଛି ପିଲାଙ୍କୁ ପଚାରିଲୁ, ସାର୍ମାନଙ୍କୁ ପଚାରିଲୁ, ସେ କହିଲେ ପୋଷ୍ଟ ତ ଆମର ବାହାରିନି, ଡିକ୍ଲାରେସନ୍ କିଛି ନାହିଁ, ତୁମେ କେମିତି କ'ଣ ଭୁଲ କଲ? ଆମେ କହିଲୁ ଆମକୁ ଟୋଟାଲି ଦେଖେଇଛନ୍ତି ସବୁ ଏ କପି। ସେ କପି ଦେଖିଲା ପରେ ସେ ଆମକୁ କହିଲେ ତ ତୁରନ୍ତ ଥାନାରେ ଏଫଆଇଆର୍ ଦିଅ ଏବଂ ତାଙ୍କୁ ଦେଖ, ଏ ସମ୍ପୂର୍ଣ୍ଣ ମିଥ୍ୟା। ଆମେ ସବୁ
ତେବେ ମିଳିଥିବା ନିଯୁକ୍ତି ପତ୍ର ସମ୍ପୂର୍ଣ୍ଣ ମିଛ ଓ ଅନ୍ୟ କାଗଜାତ ମିଥ୍ୟା ଥିବା ଜାଣିବାରୁ ଚାକିରି ନହେଲା ନାହିଁ, ଟଙ୍କା ଫେରାଇବା ପାଇଁ ଦାବି କରିଥିଲେ ଦେବେନ୍ଦ୍ର ଏବଂ ଅନ୍ୟ ସହଯୋଗୀ। ପରବର୍ତ୍ତୀ ସମୟରେ ଦୁଇ ଚିଟର ମିଛ ପେମେଣ୍ଟ ସ୍ଲିପ୍ ଫୋନ୍ ଯୋଗେ ପଠାଇବାରୁ ନିରୁପାୟ ହୋଇ ପୋଲିସର ସହାୟତା ନେଇଛନ୍ତି ଯୁବକ।
ସାର୍, ଏ ଯେଉଁ ଚାକିରି କରିବା ପାଇଁ ଆମକୁ କହିଲେ ଟଙ୍କା ଦେବା। ବିଭୁ ପ୍ରସାଦ ଓଝା ଓରଫ ସୌମ୍ୟ ପଟ୍ଟନାୟକ, ତାଙ୍କ ଘର ନିଶ୍ଚିନ୍ତ କୋଇଲି। ସେ ଆମକୁ କହିଲେ ଆଉ ଚାକିରି ହେବା ପାଇଁ ଆମେ 9 ଜଣ ପିଲାଙ୍କୁ ଫେକ୍ ଆଇଡ଼ି କରିକି 9 ଲକ୍ଷ ଟଙ୍କା ନେଇଛନ୍ତି। ଆଉ ଅବଶ୍ୟ ଆମେ ଆସି ମହାକାଳପଡ଼ା ଥାନାରେ ଅଭିଯୋଗ କରିବାରୁ ଯେହେତୁ ଆଇଆଇସି ସାର୍ ଆଉ ସ୍ୱାଇଁ ସାର୍ ଯେହେତୁ ଆମକୁ ସହଯୋଗ କରିଥିବାରୁ ସେଥିପାଇଁ ଆମେ ଇଏ କରୁଛୁ। ଆଉ
ଦେବେନ୍ଦ୍ର ମଳିକ ଏନେଇ ମହାକାଳପଡ଼ା ଥାନାରେ ଅଭିଯୋଗ କରିବାରୁ ପୋଲିସ ଉଭୟଙ୍କୁ ଠାବ କରି ଗିରଫ କରିବା ସହିତ କୋର୍ଟ ଚାଲାଣ କରିଛି। ଅଭିଯୋଗକାରୀ ଦେବେନ୍ଦ୍ର ମହାକାଳପଡ଼ା ଥାନା ଅଞ୍ଚଳର ବିଭୁ ଓଝା ନିଶ୍ଚିନ୍ତ କୋଇଲି ଥାନା ଅଞ୍ଚଳର ହୋଇଥିବା ବେଳେ ସାଥୀ ବର୍ତ୍ତମାନ ସୌମ୍ୟରଞ୍ଜନ ଭୁବନେଶ୍ୱରରେ ହୋଇଥିବା ଜଣାପଡ଼ିଛି। ଭୁବନେଶ୍ୱରର ହୋଇଥିବାର ଜଣାପଡ଼ିଛି।
ବିଭୁକେଶ୍ୱର ଓଝା ବୋଲି ଜଣେ ଯୁବକ ଆମକୁ ଚାକିରିର ପ୍ରଲୋଭନ ଦେଖେଇ ଆମ ମୋ ଭଳିଆ କେତେଜଣ 8-9 ଜଣ ପିଲାଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ନେଇ ତାଙ୍କର ସହଯୋଗୀ ସୌମ୍ୟ ରଞ୍ଜନ ପଟ୍ଟନାୟକ ତାଙ୍କ ସହିତ ଚାକିରି ଆଶା ଲୋଭ ଦେଖେଇ ଆମକୁ ପଇସା ନେଇଥିଲେ। ଆମେ ମହାକାଳପଡ଼ା ଥାନାରେ ଆସି ଏଫଆଇଆର୍ ଦେଇ ଥାନାଙ୍କ ମହାକାଳପଡ଼ା ଥାନା ଆଇଏସ୍ ଇଏ ପକ୍ଷ ଯୋଗୁଁ ତାକୁ ନେଇ କେସ୍ ଦେଇ ଏଫଆଇଆର୍ ତାଙ୍କୁ ଧରିଛି। ଆଜି ସେ ଧରା ହେଇକି ତାଙ୍କୁ କୋର୍ଟ ଚାଲାଣ ହେଲେ।
ମହାକାଳପଡ଼ାରୁ କେଶବ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।